ବଜାରରେ ଆକାଶ ଛୁଆଁ ଆଳୁ ଦର। ପଶ୍ଚିମବଙ୍ଗର ଆଳୁ ଆସିବା ବନ୍ଦ ହଉ ହଉ କିଲୋ ପ୍ରତି ଦର ଧାଇଁ ଧାଇଁ ହୋଇ ବଢିଗଲା। 50 ଟଙ୍କାରେ ବିକ୍ରି ହେଉଥିବା ଶୁଣି ଆଜି ଯୋଗାଣ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଅସାଧୁ ବ୍ୟବସାୟୀଙ୍କୁ ସୋକଜ ନୋଟିସ୍ ବି କରିଛି ଯୋଗାଣ ବିଭାଗ। ଏଣେ ୟୁପିରୁ ଆଳୁ ଟ୍ରକ୍ ପହଞ୍ଚିବା ପରେ 40ରୁ 45 ଟଙ୍କାକୁ ଖସିଛି ଦର। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାରରେ ଆଜି ସକାଳେ ବେପାରୀ ଆଳୁ କିଲୋ ପିଛା 50 ଟଙ୍କା ଉପରେ ବିକୁଥିଲେ। ହେଲେ ଯେମିତି ଯୋଗାଣ ବିଭାଗ ଅଧିକାରୀ ଧରପଗଡ଼ କରିବା ଆରମ୍ଭ କଲେ, ତୁରନ୍ତ ରେଟ୍ ଖସେଇକି କିଲୋ 45 ଆଉ ଧଡ଼ାକୁ ଅର୍ଥାତ୍ 3 କିଲୋକୁ 130 ଟଙ୍କାରେ ବିକିଥିଲେ। ତେବେ ରାଜ୍ୟର ଆଳୁ ସଙ୍କଟ ଦୂର କରିବା ପାଇଁ ଆଜି ଭୁବନେଶ୍ୱରକୁ ୟୁପିରୁ 12 ଟ୍ରକ୍, ପଶ୍ଚିମବଙ୍ଗରୁ ଚୋରାରେ 3ରୁ 4 ଟ୍ରକ୍ ଆଳୁ ଆସି ପହଞ୍ଚି ସାରିଛି। ସେମିତି କଟକରୁ ଆଜି 4ଟି ଗାଡ଼ି ଆଳୁ ପହଞ୍ଚିଥିବା ବେଳେ କେନ୍ଦୁଝରରେ ବି ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ପହଞ୍ଚିଛି। ଆଉ ବିଧାନସଭାରେ ବି ମିଳିଲା ଆଳୁ ତାତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତିଶଙ୍କର ମିଶ୍ର, ଯିଏକି କୁବେରପୁରୀ ବ୍ୟବସାୟୀ ମହାସଂଘର ସମ୍ପାଦକ, ସରୋଜ ପାଢ଼ୀ, ବିଜେପି ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଜାଣିବାକୁ ଚାହିଁବି ଯେ ଆଳୁ ରେଟ୍ ବଢିଛି ଏଥିପାଇଁ ଯେ ଲୋକେ ଭାବୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ବ୍ୟବସାୟୀ ମଧ୍ୟ ମନ ଇଚ୍ଛା ଦର ଧାର୍ଯ୍ୟ କଲେ, ଯୋଗାଣ ବିଭାଗ ତରଫରୁ ଅତର୍କିତ ରେଟ୍ ଆଉ ଆଳୁ ଦର ନିୟନ୍ତ୍ରଣକୁ ଆସିଲା, କିନ୍ତୁ ଏଭଳି ସ୍ଥିତି କେତେ ଦିନ? ଶ୍ରୀଯୁକ୍ତ ସରୋଜ ପାଢ଼ୀ।
ଏ ଯୋଉ ସ୍ଥିତି ଆସିଛି ଆଳୁର, ଏ ସ୍ଥିତି କେତେ ଜଣ ଲୋକ କରାଉଛନ୍ତି, ବୁଝିଲେ? ଆଳୁ ଯଦି ଆସିବନି ୱେଷ୍ଟବେଙ୍ଗଲରୁ, ଆମେ କଣ କାହା ଉପରେ? ଆମର ତ ମନ୍ତ୍ରୀ କହିସାରିଲେଣି, ସପ୍ଲାଇ ମିନିଷ୍ଟର ଆମର କହିସାରିଲେଣି ଯେ ଆମେ କାହା ଆଗରେ ମୁଣ୍ଡ ନଇବୁ ନାହିଁ। ଆମେ ହଉଛୁ ଓଡ଼ିଆ। ଆମର ଓଡ଼ିଶା, ଆମର ପ୍ରଭୁ ହଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା କରୁଛୁ।
କିନ୍ତୁ ଆଳୁ ପାଇଁ ଆମେ କାହିଁକି ଅଲଗା ରାଜ୍ୟ ଉପରେ ନିର୍ଭର କରିବା ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, 24 ବର୍ଷ ଗୋଟେ ସରକାର ଶାସନରେ ରହିଲା, ଯଦି ଟିକିଏ ମଧ୍ୟ କଣ କରିଥାନ୍ତା କାମ କୃଷକ ମାନଙ୍କ ପାଇଁ, କୃଷକ ମାନଙ୍କୁ ସବସିଡି ଦେଇକିରି ଟିକେ ଏନକରେଜ କରିକିରି ଆଳୁ ଚାଷ।
ସେଥିପାଇଁ ତ ସରକାରକୁ ବିଜେପି ଆସିଲା ଶ୍ରୀଯୁକ୍ତ ପାଢ଼ୀ, କିନ୍ତୁ 6 ମାସ ଭିତରେ, ପାଖାପାଖି 5 ମାସ ପୂରିବାକୁ ବସିଲାଣି, ୟା ଭିତରେ ପଟାଟୋ ମିଶନକୁ ନେଇ ଆପଣଙ୍କର ଭିଜନ କଣ ବା ବିଜେପିର ଭିଜନ କଣ, ସରକାରଙ୍କର ଭିଜନ କଣ?
ବିଜେପିର ଭିଜନ ବହୁତ ବଡ ଆଜ୍ଞା। 6 ମାସ ଭିତରେ ଆମେ କୋଲ୍ଡ ଷ୍ଟୋରେଜ କରିଦେଇ ପାରିବୁନି, ପ୍ରତି ସବଡିଭିଜନରେ, ପ୍ରତି ବ୍ଲକରେ କରିପାରିବୁନି। ଚାଷୀମାନଙ୍କୁ ଏବେ ସବସିଡି ରେଟରେ ଆଳୁ ଦିଆହଉଛି ଚାଷ କରିବା ପାଇଁ, ଆଳୁ ଉଗାଳିବା ପାଇଁ, ପୁଣି କୃଷକମାନେ ଚାଷ ଅମଳ କରିବା ପାଇଁ ସମୟ ଦରକାର। ସେ ସମୟ ଥିଲା ପର୍ଯ୍ୟାପ୍ତ ସମୟ ଗତ ସରକାର ବିଜୁ ଜନତା ଦଳର ସରକାର ପାଖରେ, ସେ କିଛି କଲେନି, କଣ କରିବାକୁ? ଏବେ ଆମ ସରକାର ଆସିଲା, ଆମେ କୃଷକ ମାନଙ୍କୁ ନେଇକରି ସବସିଡିରେ ଆଳୁ ଦେଇକରି ଆଜ୍ଞା 20
ଶୀତଳ ଭଣ୍ଡାର ସବୁ ମରାମତି କଲେଣି ଶ୍ରୀଯୁକ୍ତ ପାଢ଼ୀ? ଆଉ ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ପରିମାଣର ବି ନାହିଁ, ତାକୁ ବି ତିଆରି କରିବାକୁ ପଡିବ, ତା ସହିତ ପଟାଟୋ ମିଶନ ଉପରେ ଧ୍ୟାନ ଦେବାକୁ ପଡିବ। ଓକେ ଶ୍ରୀଯୁକ୍ତ ପାଢ଼ୀ, ଟିକେ ଅଟକିବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶକ୍ତି ଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ତ ମତେ ଆଗେ ଏହା କୁହନ୍ତୁ ଯେ ଆମ ରାଜ୍ୟରେ ପ୍ରତିଦିନ କେତେ ମେଟ୍ରିକ ଟନ୍ ଆଳୁ ଆବଶ୍ୟକତା ଥାଏ?
ଆମ ରାଜ୍ୟରେ ମାସକୁ ପ୍ରାୟ 1 ଲକ୍ଷ ଟନ୍ ଉର୍ଦ୍ଧ୍ୱ ଆଳୁର ଆବଶ୍ୟକତା ହୋଇଥାଏ। ଆମ ରାଜ୍ୟରେ ବର୍ଷକରେ ମଧ୍ୟ 1 ଲକ୍ଷ ଟନ୍ ଆଳୁ ଫଳେ ନାହିଁ। ଅତୀତରେ ଯେଉଁ ଯେଉଁ ଅଞ୍ଚଳରେ ଆଳୁ ଫଳୁଥିଲା, ସେ ଆଳୁ ଫସଲ ସବୁ ବନ୍ଦ ହେଇଗଲାଣି। ଆଳୁ ମିଶନ ଜରିଆରେ ବିଗତ ସରକାର ଯୋଉ ଆଳୁ ବିହନ ଏବଂ ସବସିଡି ଦେଉଥିଲେ, ତାର କିଛି ଫଳ ଫଳୁନଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ବିହନ ସବସିଡି ଦେଇଛନ୍ତି। ଯଦି ପ୍ରକୃତରେ ଚାଷ କରାଯାଏ ଏବଂ ଚାଷୀ ଚାଷ କରେ ଏବଂ ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହଯୋଗ କରେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ।
ଆଜ୍ଞା, ଆପଣଙ୍କ ସହଯୋଗ ଲୋଡ଼ା ଗଲାଣି କି? ଆପଣ ଯେହେତୁ କୁବେରପୁରୀ ବ୍ୟବସାୟୀ ମହାସଂଘର ସମ୍ପାଦକ, ରାଜ୍ୟ ସରକାର ଆପଣଙ୍କ ସହଯୋଗ ଲୋଡ଼ିଲେଣି କି? ବିଭିନ୍ନ ଜାଗାରୁ ବ୍ୟବସାୟୀ ମହାସଂଘର ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ତାଙ୍କୁ ଡାକି ଆଲୋଚନା କଲେଣି କି ଯେ ପଟାଟୋ ମିଶନକୁ କେମିତି ଆଗକୁ ନିଆଯିବ, କେମିତି ବାସ୍ତବତା ଦିଆଯିବ?
ନାଇଁ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ସ୍ପଷ୍ଟ କୃଷି ନୀତି ଘୋଷଣା କରିନାହାନ୍ତି। ଅବଶ୍ୟ ସବସିଡିରେ ଆଳୁ ଏବଂ ସବସିଡି ଟଙ୍କା ଦିଆଯାଇଛି, ଷ୍ଟୋର କରାଯିବ ବୋଲି ଗୋଟେ ପ୍ରଚାର ଅଛି ପ୍ରତି ସବଡିଭିଜନରେ। ଏହା ଏକ ଅବାନ୍ତର କଥା, କାରଣ ସବୁ ସବଡିଭିଜନରେ ଷ୍ଟୋର କରିବା ଆବଶ୍ୟକତା କଣ?
ଯେଉଁ ଯେଉଁ ଜାଗାରେ ଫସଲ ହେଉଛି ସେ ଜାଗାକୁ ଚିହ୍ନଟ କରି ସେଠାରେ ସ୍ଥାନୀୟ ଏକ ଚାଷୀ ବା କୌଣସି ମୁଖ୍ୟ ଲୋକକୁ ଧରି, ଯେହେତୁ କେନ୍ଦ୍ର ସରକାର 3.5 କୋଟି ଟଙ୍କା ସବସିଡି ଦଉଛନ୍ତି, ଏଣୁ ଷ୍ଟୋରଟେ କରାଯାଇ ପାରନ୍ତା। କିନ୍ତୁ ସରକାରୀ କଳର ପ୍ରୋତ୍ସାହନର ଘୋର ଅଭାବ ରହିଛି। ସରକାରୀ କଳ ମଧ୍ୟ ନିଜେ ଜାଣନ୍ତି ନାହିଁ କେଉଁ ଜାଗାରେ ଫସଲ ହେଉଛି, ସେ ଜାଗାରେ ଷ୍ଟୋରରେ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପାଢୀ ଜବାବ ଦେବେ। ଆଳୁକୁ ନେଇକି ସାର୍ ରାଜନୀତି ଭଲ, କିନ୍ତୁ ଆଳୁ ସଙ୍କଟକୁ ନେଇ ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ ଆମ ରାଜ୍ୟ ପାଇଁ। ଶ୍ରୀଯୁକ୍ତ ସରୋଜ ପାଢୀ।
ମୁଁ ତାଙ୍କର କଥାକୁ ବିଲକୁଲ ଶୁଣିପାରିଲିନି।
ଶ୍ରୀଯୁକ୍ତ ସରୋଜ ପାଢୀ, ମୁଁ କହିଦଉଛି ତାଙ୍କ କଥା, ମୁଁ କହିଦଉଛି ଯାହା ମିଶ୍ର କହିବା କଥା ଯେ ଏପର୍ଯ୍ୟନ୍ତ ଗୋଟିଏ କୃଷି ନୀତି ନିର୍ଦ୍ଧାରଣ କରିପାରି ନାହାନ୍ତି ରାଜ୍ୟ ସରକାର। ଆଗକୁ କେମିତି ବଢିବେ, କେଉଁ ଅଞ୍ଚଳରେ ଆଳୁ ଫସଲ ହେଉଛି, କେଉଁଠି ଶୀତଳ ଭଣ୍ଡାର ଦରକାର, ତାହା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଡାଟା ରଖିନାହାନ୍ତି।
କିଏ କହିଲା ରଖିନାହାନ୍ତି? ଡେପୁଟି ସିଏମ୍, ଚିଫ ମିନିଷ୍ଟର ସିଂଦେଓ ଆମର ହଉଛନ୍ତି ଉପମୁଖ୍ୟମନ୍ତ୍ରୀ। ସିଏ ପ୍ରତି ବର୍ତ୍ତମାନ ସବଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି। ନୀତି ନିର୍ଦ୍ଧାରଣ ହିସାବରେ ପ୍ରତ୍ୟେକ ସବଡିଭିଜନ ହବ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ଆସିକାରେ ଗୋଟେ ମୋ ନିର୍ବାଚନରେ ଗୋଟେ ବିରାଟ ଶୀତଳ ଭଣ୍ଡାର ଥିଲା। ସେ ଶୀତଳ ଭଣ୍ଡାରକୁ 5-7 ବର୍ଷ ତଳେ, 10 ବର୍ଷ ତଳେ ବନ୍ଦ କରିଦେଲେ। ତାପରେ ତାକୁ ସେ ଜାଗା ବି ଲିଜରେ ଦେଇଦେଲେ।
ଆପଣ ବିଧାୟକ ହେବା ପରେ ଇନିସିଏଟିଭ ନେଲେଣି କି ସେ ଶୀତଳ ଭଣ୍ଡାର କେମିତି ଖୋଲିବ?
ନେଲିଣି। ସେଇଟା ଆଉ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ସରକାରଙ୍କୁ ଅପିଲ କରିଛି। ସରକାର ରାଜି ଅଛନ୍ତି। ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ ଆସିକାରେ ଗୋଟିଏ ଶୀତଳ ଭଣ୍ଡାର କରାଯିବ। ଏବଂ ସବୁଠୁ ବଡ କଥା ହେଲା ଚାଷୀମାନେ ଉତ୍ପାଦନ କରିବାର ଅଛି। ଚାଷୀମାନେ ଉତ୍ପାଦନ କରିବା ପାଇଁ ସବସିଡି ରେଟ୍ରେ 10-20 ଟଙ୍କା ଲେଖେ ଦିଆହଉଛି। କରିସାରିଲା ପରେ 10 ଟଙ୍କା ପୁଣି ତାକୁ ପେମେଣ୍ଟ ହଉଛି। ମାନେ 10 ଟଙ୍କା ଲେଖେ କେଜି ପିଛା ଚାଷୀମାନଙ୍କୁ ବର୍ତ୍ତମାନ ଦିଆହଉଛି ଯେ ସେମାନେ ଆଳୁ କ୍ଷେତରେ ଲଗାନ୍ତୁ, ସେଥିରେ ଲାଭବାନ ହୁଅନ୍ତୁ।
ଶ୍ରୀଯୁକ୍ତ ପାଢୀ, କୁହାଯାଉଛି ଯେ ପଶ୍ଚିମବଙ୍ଗ କେବଳ ଓଡ଼ିଶାକୁ ଆଳୁ ବନ୍ଦ କରିନି, ଝାଡ଼ଖଣ୍ଡ ପାଇଁ ବି ସମାନ ନୀତି ଅବଲମ୍ବନ କରିଛି। ସେଥିପାଇଁ କୁହାଯାଉଥିଲା ଯେ ଆଳୁ ଚୋଖା ଆଉ ଆଳୁ ଭର୍ତ୍ତା ଉପରେ ମାଡ଼। ଆଳୁ ଚୋଖା ପାଇଁ ବାଟ କ୍ଲିୟର କଲେଣି ଝାଡ଼ଖଣ୍ଡ ସରକାର। ଯାହା କୁହାଯାଉଛି ଯେ ତାଙ୍କର ଯେ ମୁଖ୍ୟ ଶାସନ ସଚିବ, ସେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଉଛନ୍ତି ଏବଂ ଏକ ଭଲ କଥାବାର୍ତ୍ତା ବା ବୁଝାମଣା ଭିତରେ ହୁଏତ ପଶ୍ଚିମବଙ୍ଗ ଝାଡ଼ଖଣ୍ଡକୁ ଆଳୁ ଦେଇପାରେ। ଓଡ଼ିଶା ସରକାର ସେ ଇନିସିଏଟିଭ ନେଉଛନ୍ତି କି?
ଆମର ତ ଆସୁଛି ଆଜ୍ଞା, ଉତ୍ତରପ୍ରଦେଶରୁ ଆସିବ। କାହିଁକି ଜଣଙ୍କ ସାଙ୍ଗରେ ଆମେ ଇନିସିଏଟିଭ ନେବୁ ଯିଏ ବାରମ୍ବାର ଆମକୁ ଧୋକା ଦଉଛି, ବାରମ୍ବାର ଆଳୁ ମନା କରୁଛି? କଣ ଆମେ ଯାଇକି ଆମର ସପ୍ଲାଇ ମିନିଷ୍ଟର କହିଲେ, ଯୋଗାଣ ମନ୍ତ୍ରୀ।
ସାର୍, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଯେଉଁଭଳି ଭାବେ ଏଇ ପଟ ଦେଇକି ମାଛ ଯାଉଛି, ଅନ୍ୟ ଜିନିଷ ଉପରେ ବି ନିର୍ଭର କରୁଛି ପଶ୍ଚିମବଙ୍ଗ, ତ ଆମେ ତାକୁ ବନ୍ଦ କରିଦେବୁ। ଠିକ ଅଛି।
ଲୋକ ବନ୍ଦ କରିଦେଇ ପାରନ୍ତି।
ହଁ, ଓକେ।
ଆମ ଲୋକ ହଇରାଣ ହେବେ, ଲୋକ ବନ୍ଦ କରିବେ।
ସାର୍, ଧମକରେ ସମସ୍ୟାର ସମାଧାନ ହୁଏ ନା ଆଲୋଚନାରେ?
ନାଇଁ, ଆଲୋଚନାରେ ହୁଏ, କିନ୍ତୁ 50 ଥର ଆଲୋଚନା କଲା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ସେଥିପାଇଁ ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣୁଛୁ। କୌଣସି ପ୍ରକାର ଅସୁବିଧା ହବନି, ସଫିସିଏଣ୍ଟ ଆଳୁ ଆସିବ। କେବଳ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ନାଇଁ ଆଳୁ, ଦୁନିଆ ସାରା ଆଳୁ ହଉଛି। ସବୁଠୁ ଆମର ଯଦି ଅଭାବ ପଡିବ ଆଳୁ, ଆମେ ଅନ୍ୟ ଜାଗାରେ ଆଣିକିରି ଚାଷ ଆମର ଖାଉଟି।
କିନ୍ତୁ କଳା ବଜାରୀ ହେବ ନାହିଁ। ବିଜେପି ବିଧାୟକ ହିସାବରେ ସରକାରଙ୍କର ଆଭିମୁଖ୍ୟ ଆପଣ ଜାଣୁଥିବେ, ଏତିକି ଆଶ୍ୱାସନା ଦେବେ କି ଓଡ଼ିଶାବାସୀଙ୍କୁ କି କଳା ବଜାରୀ ହେବ ନାହିଁ?
ଆଶ୍ୱାସନା ଦଉଛୁ, କଳା ବଜାରୀ କି ପ୍ରଶ୍ରୟ ଦିଆଯିବ ନାହିଁ। ଖାଉଟି ମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ଟନ୍ ଟନ୍ କରିକି ମାର୍କେଟକୁ ନଜର ରଖିଛନ୍ତି ଏବଂ କୌଣସି ଜାଗାରେ କଳା ବଜାର ଆଳୁ।
ଓକେ, ଶ୍ରୀଯୁକ୍ତ ପାଢୀ ଟିକେ ଅପେକ୍ଷା କରିବେ ଏବଂ ଆଶା କରିବେ ଏଥିରେ ଶ୍ରୀଯୁକ୍ତ ମିଶ୍ରଙ୍କୁ ଆପଣ ଟିକେ ଶୁଣିବେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସମ୍ପାଦକ ହିସାବରେ କୁବେରପୁରୀ ବ୍ୟବସାୟୀ ମହାସଂଘର କଣ ପରାମର୍ଶ ଦେବେ ଯେ ପ୍ରକୃତରେ ଯେହେତୁ ଆପଣଙ୍କର ସେଥିରେ ଏକ୍ସପର୍ଟାଇଜ ରହିଛି, ତ ଆପଣ କଣ ଅଭିଜ୍ଞତାରୁ କହିବେ ଯେ କଣ କଲେ ଆମ ରାଜ୍ୟରେ ଆଳୁ ସଙ୍କଟକୁ ଦୂର କରାଯାଇ ପାରିବ? ରାତାରାତି ସାର୍ କିଛି ହବ ନାହିଁ, ରାତାରାତି ତ ପଟାଟୋ ମିଶନ ହବନି, କିନ୍ତୁ କଣ କରାଯାଇ ପାରିବ ଶ୍ରୀଯୁକ୍ତ ମିଶ୍ର?
ଆମର ସେ ବନ୍ଧୁ ଶ୍ରୀଯୁକ୍ତ ପାଢୀକୁ ମୁଁ କହିଦେବାକୁ ଚାହେଁ, ଆପଣ ଶୁଣନ୍ତୁ, ଓଡ଼ିଶା ଏକ କିଭୂତ କିମାକା ରାଜ୍ୟ ଶାସନ କରୁଛି ବର୍ତ୍ତମାନ। କାରଣ ଚାଷ କରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ ଚାଷ କରିବ, ତାକୁ ନିୟନ୍ତ୍ରଣ କରିବ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଚାଷରୁ ପ୍ରସ୍ତୁତ ଯୋଉ ଆମଦାନୀ ହବ ତ ମାର୍କେଟିଂ କରିବ କୋଅପରେସନ ଡିପାର୍ଟମେଣ୍ଟ, ଆଉ ଯେତେବେଳେ ଅଭାବ ପଡ଼ିବ ତେବେ ଉତ୍ତର ଦେବ ସପ୍ଲାଏ ଡିପାର୍ଟମେଣ୍ଟ। ଏ କିଭୂତ କିମାକାର ବ୍ୟବସ୍ଥା ଭାରତ ବର୍ଷର କୌଣସି ରାଜ୍ୟରେ ବ୍ୟବସ୍ଥା ନାହିଁ। ଆପଣ ଜାଣନ୍ତି କୋଲ୍ଡ ଷ୍ଟୋର କିଏ ତିଆରି କରିବ? କୋଲ୍ଡ ଷ୍ଟୋର କରିବ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ନୁହେଁ।
ସାର୍, ସେ ନେଇ ବିଚାର ବିମର୍ଶ ତ ଚାଲିଥିବ।
ଚାଷ କରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ବିଭାଗ ବିଭାଗ ଭିତରେ ସମନ୍ୱୟରେ କିଭଳି ଆଗେଇବ ଏହା ସେ ନେଇ ବିଚାର ବିମର୍ଶ ହୁଏତ ସରକାରୀ ସ୍ତରରେ ଚାଲୁଥିବ, ସେ କଥା ସମସ୍ତ କଥା ତ ବାହାରକୁ ଆସିବ ନାହିଁ ସାର୍।
ନା, ଚାଲୁ ନାହିଁ, ଚାଲୁ ନାହିଁ, ଚାଲୁ ନାହିଁ। ଆଜି ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ କହିପାରିବ ନାହିଁ କେତେ ବିହନ ଦିଆହେଇଛି ବୋଲି। ଆଜି ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ କହିପାରିବ ନାହିଁ କେଉଁ କେଉଁ ଜାଗାରେ ବିହନ ଦିଆହେଇଛି ବୋଲି।
ଆଚ୍ଛା, ଆପଣ ପରାମର୍ଶ କଣ ଦେବେ, ସାର୍?
ଡିପାର୍ଟମେଣ୍ଟ ମାର୍କେଟିଂ କରୁଛି, ସେ ମଧ୍ୟ। ଆମେ ପରାମର୍ଶ ଦଉଛୁ ଏ ଚାରୋ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରକ୍ଷା କରି ଚାଷୀ ପାଇଁ କି କୃଷି ବିପ୍ଳବର ଆବଶ୍ୟକତା ଅଛି। ଏ ମାଗଣା ରିଲିଫ ବନ୍ଦ କରି ଚାଷ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ସରକାରଙ୍କର ଆବଶ୍ୟକତା ଅଛି ଏବଂ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଆପଣ ପବ୍ଲିକକୁ ଆହ୍ୱାନ କରନ୍ତୁ, ସରକାର କରିପାରିବେନି। 7 କୋଟି ଟଙ୍କା ଆମ ପ୍ରୋଜେକ୍ଟ ଦାମ, 3.5 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାର ଦଉଛନ୍ତି ସବସିଡି। ମୂଳ ତତ୍ତ୍ୱଟି ହେଉଛି ଯଦି କୋଲ୍ଡ ଷ୍ଟୋରେଜର ବିଦ୍ୟୁତ ସଂଯୋଗକୁ ଏଗ୍ରିକଲଚର କରି ଦିଆଯାଏ, ଇଣ୍ଡଷ୍ଟ୍ରିଆଲ ନ କରିକି, ତାହେଲେ ସମସ୍ତେ ଆଗ୍ରହ କରିବେ। କିନ୍ତୁ ସେ କଥା ରାଜ୍ୟ ସରକାର ପ୍ରକୃତ କଥା ବୁଝୁନାହାନ୍ତି, ଫଳତଃ କୋଲ୍ଡ ଷ୍ଟୋରେଜ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପାଢ଼ୀ।
ମିଶ୍ର ବାବୁ ଯାହା କହୁଛନ୍ତି ଏଟା କଳ୍ପନା କଳ୍ପିତ, ଇଏ ରାଜନୀତି କରନ୍ତୁନି। ଏଇଠି ଚାଷୀଙ୍କର କଥା ପଡିଛି, ଆଳୁ କଥା ପଡିଛି, ଖାଉଟି ମାନଙ୍କର କଥା ପଡିଛି। ସରକାର ସବୁ ଜାଣିଛନ୍ତି କେମିତି ଭାବେ ରହିବ। ଇଏ ସରକାର ବହୁତ ଅଭିଜ୍ଞ ସରକାର। ଆପଣ ଯୋଉ କହୁଛନ୍ତି ସରକାର ଯୋଉ ଚାଲିଛି ଏମିତି ଭାବରେ, ସେ ଖାମଖିଆଲି ଭାବରେ ସରକାର ଚାଲିନି ଆଜ୍ଞା। ଖାମଖିଆଲି ହିସାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଚାଲିନି। ଇଏ ପୁରା ଦମ ଉପରେ ସରକାର ଚାଲିଛି, ପୁରା ଦମ ଉପରେ କାମ କରିବ ଏବଂ ପୁରା ଦମ ଉପରେ ଆଳୁର ଯୋଉ କ୍ରାଇସିସ୍ ଚାଲିଛି ଏବେ ତାକୁ ମୁକାବିଲା କରାଯିବ ଏବଂ ଖାଉଟି ମାନଙ୍କୁ ଲୋକମାନଙ୍କୁ ଉଚିତ ମୂଲ୍ୟରେ ଦିଆଯିବ ଏବଂ କୋଲ୍ଡ ଷ୍ଟୋରେଜ ଏବଂ ଚାଷୀମାନଙ୍କର କଥା ବୁଝାଯିବ।
ଶ୍ରୀଯୁକ୍ତ ପାଢ଼ୀ, ଯେଉଁଠି ୱାନ୍ ନେସନ ୱାନ୍ ମାର୍କେଟ କଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି କହୁଛି, ଯେଉଁଠି ଆର୍ଟିକଲ 301 କନଷ୍ଟିଟ୍ୟୁସନ ବି କହୁଛି ଯେ ଦେଶ ଭିତରେ ଫ୍ରି ଟ୍ରେଡ ଚାଲିବ ବା ଅବାଧ ଭାବେ ଯେଉଁ ବ୍ୟବସାୟୀ ଯେଉଁଠି ଯାହା ଅଭାବୀ ହେବ ତାହା ଅନ୍ୟ ଏକ ରାଜ୍ୟ ଆମଦାନୀ କରିପାରିବ ଏବଂ ଅନ୍ୟ ଏକ ରାଜ୍ୟ ତାକୁ ରପ୍ତାନୀ କରିପାରିବ, ତ ଇଏ ଗ୍ୟାରେଣ୍ଟି ବାଦ କାହିଁକି ଏତେ ବଡ ବିପଦ ଆସିବାକୁ ଯାଉଛି ଯେ ପଶ୍ଚିମବଙ୍ଗ ଆମକୁ ଆଳୁ ଦଉନି, ଆମେ କହୁଛେ ଯେ ଆମେ ମାଛ ଛାଡିବାନି?
ସେମାନେ ଯୋଉ ଧରିଛନ୍ତି ନୀତି ଯେ ଏଇଟା ବିଜେପିର ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି, ଆମେ ତାଙ୍କୁ ହଇରାଣ କରିବୁ, ତାଙ୍କେ ନିନ୍ଦିତ ହେଲେ ଲୋକେ ୟାଙ୍କୁ ନିନ୍ଦା କରିବେ ସରକାରକୁ। ଏହା ଏମାନେ ଯୋଉ ଚିନ୍ତା କରିକି ଏସବୁ କଥା କରୁଛନ୍ତି, ଏହା ଭାବିବା ତାଙ୍କର ଭୁଲ। ସରକାର ପୁରା ଦମରେ ଚାଲିଛି ଆଜ୍ଞା, ପୁରା ଏହାର ମୁକାବିଲା କରିବ, ଲୋକଙ୍କର ସମସ୍ୟା ଦୂର କରିବ, ଏଥିରେ କୌଣସି ଦ୍ୱିଧା କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ ଦେବା ପାଇଁ। ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ସାର୍, ଆପଣଙ୍କ ଲାଷ୍ଟ ରିଆକ୍ସନ ମୁଁ ଜାଣିବାକୁ ଚାହିଁବି ଯେ ଏବେ କେତେ ଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଯଦି ଆଳୁ ନ ଆସେ, ସେପଟେ ମଧ୍ୟ ବ୍ୟବସାୟୀ ଧାରଣାରେ ବସିଲେଣି କାହିଁକିନା ତାଙ୍କର ଆଳୁ ବଳୁଛି ଏବଂ ଯାହା ଖରାପ ବି ହୋଇପାରେ, ସେମାନେ ଚାହୁଁଛନ୍ତି ଓଡ଼ିଶାକୁ ଦେବା ପାଇଁ, କିନ୍ତୁ ମମତା ସରକାର ତାହା କରେଇ ଦଉନାହାନ୍ତି। ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ କେତେ ଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣର ଆଳୁ ଅଛି ଯାହାକୁ ଆମେ ନେଇକି ଆଗକୁ ଚଳିପାରିବା ଏବଂ ୟୁପିରୁ ଯେତିକି ଆଳୁ ଆସିବ ତାହା ସଫିସିଏଣ୍ଟ ହେବ କି?
ପଶ୍ଚିମବଙ୍ଗରେ ନୂଆ ଆଳୁ ଆସିବ ଡିସେମ୍ବର 25 ତାରିଖ ଦିନ। ନୂଆ ଆଳୁ ପ୍ରଡକ୍ସନ ହେଇଯିବା ପରେ ଆଉ ସେମାନେ ପୁରୁଣା ଆଳୁ ଖାଇବେ ନାହିଁ, ଏଣୁ ବାଧ୍ୟ ହେବେ ପୁରୁଣା ଆଳୁ ପଠାଇବା ପାଇଁ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ନୂଆ ଆଳୁ ଆମଦାନୀ ହେଇସାରିଲାଣି, ଅଳ୍ପ ଅଳ୍ପ ଆରମ୍ଭ ହୋଇଛି। ବ୍ୟାପକ ହେଇଗଲା ପରେ ଜାନୁଆରୀ ମାସ ଭିତରେ ଏ ସମସ୍ୟା ସମାଧାନ ହେଇଯିବ। କାରଣ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବା, ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଆଜି ମଧ୍ୟ ସରକାର ଯଦି କଟକଣା କରିଛନ୍ତି, ଆମ ଆଳୁ ଗୋଦାମକୁ 8 7 ଟଙ୍କା 8 ଟଙ୍କା ଆସୁଛି କେମିତି? ତେଣୁ ବ୍ୟବସାୟୀମାନେ ଆଳୁ ଆଣିବେ, ବ୍ୟବସାୟୀମାନେ ଖାଉଟିମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଏ କଳା ବଜାରରେ ପ୍ରଶ୍ନ ନାହିଁ, ତା କାରଣ ହେଉଛି ଆଳୁ ଗୋଟେ ଛୋଟ ଜିନିଷ କିଏ ଷ୍ଟୋରିଂ କରିଦେବ। ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ 7-8 ଦିନ ପରେ ଆଳୁର ଏ ଯୋଉ ଅସ୍ଥିରତା ରହିଛି ରହିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। କୁବେରପୁରୀ ବ୍ୟବସାୟ ମହାସଂଘର ସମ୍ପାଦକ ଶକ୍ତିଶଙ୍କର ମିଶ୍ର ଏବଂ ସରୋଜ ପାଢ଼ୀ ବିଜେପି ବିଧାୟକ ଆମ ସହିତ ଆଲୋଚନା କରୁଥିଲେ ଆଳୁ ସଙ୍କଟକୁ ନେଇ। କିନ୍ତୁ ହଁ, ସରକାର ଏକ ପ୍ରକାର ଯେଉଁମାନେ କଳାବଜାରୀ କରୁଛନ୍ତି ସେଠି ରେଡ୍ କରି ବା ନାଲି ଆଖି ଦେଖାଇ କୋଉଠି ନା କୋଉଠି ଦରକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଯିଏ 40 ଉପରେ ଆଳୁ ବିକିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।